ଏବେ ନୂଆ ପତ୍ର କଅଁଳଉଛି ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
Hello friends, welcome back to our YouTube channel. ତ ଦେଖନ୍ତୁ, ମୁଁ ଆଉ ରାନୀ ପୁଣି ବାହାରିଲୁ ବୁଲିବା ପାଇଁ। ମାଇଣ୍ଡ ଫ୍ରେଶ୍ ବି ଦରକାର ନା ନାହିଁ? ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ସାନ ଚିଲିକା। ଆପଣମାନେ ଦେଖିଛନ୍ତି ତ?
गाड़ी ले लूंगी मैं गहरे पानी की मछली, पूरा घर ହୋଇ ପାଣିରେ ପଡ଼ିକି ନହେଲେ ମଛଲି।
ତ କିଛି ମଜା ମସ୍ତି, ଗୀତ ଗାଇ ଗାଇ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଓ ମାଇ ଗଡ୍, ଭାଇଜାକ ଫେଲ୍ ମାରିଯିବ।
ମୁଗ କେକ୍।
ମୋଠୁ ହିଁ ଭିଡ଼ିଓ ଫିଡ଼ିଓ ଦେଖିଦେଇଛନ୍ତି ପୁରା।
କାହାକୁ କାହାକୁ ନଳି ପସନ୍ଦ? ସେଗୁଡ଼ା କ'ଣ ଗୁଡ଼ା ପାଣି ଏଗୁଡ଼ା କ'ଣ ପହଁରୁଥିଲେ ନା?
ତ ବୁଲାବୁଲି କରିବୁ, ଖିଆପିଆ ନହବ, ସେଇଟା କ'ଣ ସମ୍ଭବ? ତ ଯେଉଁମାନେ ମୋତେ କହୁଛନ୍ତି ସାଙ୍ଗମାନେ, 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 ତ ଶୁଣନ୍ତୁ, ମୁଁ ହେଉଛି ଫୁଡ଼ି। ମୁଁ ଖାଇବା ପାଇଁ ହିଁ ଜିମ୍ ଯାଉଛି ଆଉ ଫିଟ୍ ରହିବା ପାଇଁ ଜିମ୍ ଯାଉଛି। ତ ଯେଉଁମାନେ କହୁଛନ୍ତି କି ଜିମ୍ କାହିଁକି ଯାଉଛୁ, ଏତେ ସାରା ଖାଉଛୁ, ତ ଦେଖୁଛନ୍ତି ଆପଣ, ମୁଁ ସବୁ କଥା ଦେଖାଉଛି, କିନ୍ତୁ ଆପଣ ମୋର ଖାଇବା କ୍ୱାଣ୍ଟିଟି ସେତେବେଳେ ଜାଣିପାରିବେ ଯେତେବେଳେ ଦେଖିବେ ମୁଁ କେତେ ଖାଉଛି, କ'ଣ ଖାଉଛି। ତ କେତେ ଖାଉଛି, କ'ଣ ଖାଉଛି ନ ଜାଣିକି କାହାକୁ ଜଜ୍ କରନ୍ତୁନି। ଭିଡ଼ିଓ କରୁଛି ତା ମାନେ ନୁହେଁ କି ଯେତିକି ଏଠି ଚାଉମିନ ବନା ହେଉଛି ସବୁ ମୁଁ ଖାଇଯାଉଛି, ସେମିତି କେବେ ବି ନୁହଁ। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଏଠି ଚାଉମିନ ଅର୍ଡ଼ର ଦେଇଥିଲୁ, ଚାଉମିନ ଆଉ ଚିକେନ୍ ତନ୍ଦୁରୀ ଖାଇଥିଲୁ, ମଜାମସ୍ତି କରିଥିଲୁ, ଘରକୁ ପଳେଇ ଆସିଥିଲୁ। ଆଜି ବାପା ଆଣିଥିଲେ ଛୋଟବେଳର ମେମୋରିକୁ ତାଜା କରିବା ପାଇଁ ଛୋଟ ଛୋଟ ଡାଲି ବରା। ସେଇଟା ମୁଁ ଡାଲି ବରା ଏନ୍ଜୟ କରିଥିଲି। ପୁଣି କାହା ସହିତ? ମୋ ପୁତୁରା ଶିବୁ ସହିତ, ଯିଏକି ସେ ହଷ୍ଟେଲରୁ ପଳେଇ ଆସିଥିଲା ତା ବାବା ମାଆଙ୍କୁ ସରପ୍ରାଇଜ୍ ଦେବ ବୋଲି, ଆଉ ଘରେ କହିନଥିଲା ଟୋକା। ତ ସିଏ ଯେତେବେଳେ ଛୋଟ ଥିଲା, ଏତିକି ଏଡ଼ିକି ଟିକେ ଥିଲା, ତା ଅଜା ତା ପାଇଁ, ଅଜା ନୁହଁ ସରି, ଜେଜେବାପା ତାକୁ ଏଇଟା ଆଣିଦଉଥିଲେ। ତ ସେଇଟା ଖାଇ ଖାଇ ଆମେ ଆମର କ'ଣ ମେମୋରିକୁ ତାଜା କରୁଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।